Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ଗଣେଶ ପୂଜା ପୂର୍ବ ଦିନ, ସେଥିପାଇଁ କି କାଲି ଗଣେଶ ଠାକୁର ଆସିବେ ବୋଲି ଘରକୁ, ତାଙ୍କ ପାଇଁକି ସବୁ ସଜାସଜି ଚାଲିଛି। ତା ସହିତ ହେଉଛି ଆମ ଶ୍ୱଶୁରଜୀଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ବାର୍ଷିକୀ ପାଇଁ ବି ବହୁତ ସାରା କାମ ଥିଲା, ଯାହାକି ଧୁଆ ଧୁଇ, ପୋଛାପୋଛି ସବୁ କିଛି ସରିଲା। ଆଉ ଗଣେଶ ପୂଜାର ସଜାସଜି ଏବେ ଆରମ୍ଭ ହେଉଛି। ତା ସହିତ ଶ୍ରାଦ୍ଧ ପାଇଁକି ଆହୁରି ବହୁତ ସାରା କାମ ଅଛି, ଯାହାକି ଆଜି ସନ୍ଧ୍ୟାବେଳଟା ତ ଏମିତି ଏମିତି କାମରେ ହିଁ କଟିଯିବ। ସୋ ଦେଖନ୍ତୁ, ଆମେ ଗଣେଶ ପୂଜା ପ୍ରିପାରେସନ୍ ଆଉ ଶ୍ୱଶୁରଜୀଙ୍କ ଶ୍ରାଦ୍ଧ ପାଇଁକି ପ୍ରିପାରେସନ୍ କ'ଣ କେମିତି କଲୁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବି, ଆପଣମାନେ ସବୁ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ଲାଇକ୍ କରିନିଅନ୍ତୁ। ଆଉ ଯଦି କାହାକୁ କିଛି ବି ଖରାପ ଲାଗୁଛି କି ଭଲ ଲାଗୁଛି, କମେଣ୍ଟ କରିକି ବି ଜଣାଇ ପାରନ୍ତି। ଓକେ, ସୋ ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା।
ଆରେ ଓ ମଝିରେ କଣ ହେଇଛି?
ଓଭରଅଲ୍ ବଢ଼ିଆ ଦେଖାଯିବ। ହାର୍ଟ ଭଳିଆ ଦେଖାଯାଉଛି। କରନ୍ତିନି? ହଁ, ଓଳି ପଡ଼ିବ ସୀମା ଟିକେ। ଜୋର ଲଗା के ହଇସା ଯାଉଛି।
ଶୁଣ, ତାଙ୍କ ହାତ ଟିକେ।
ଶୁଣ, ସେ ସବୁ ସଜାଡ଼ି ଦେଲା ପରେ ତମେ କହିବ, ଏସବୁ ମୁଁ ସଜାଡ଼ିଛି। ବୁଝିଲ ନା ଗୀତା?
ହଁ।
ସବୁ ଦେଇଗଲେ ହାତ ମାରିଦବ ହେଲା, ଏଇଟା ମୁଁ ସଜେଇଛି।
ଏପଟେ ଆଉ ଗୋଟେ ଗ୍ରୀନ୍ କଲର।
ଛୋଟିଆ ବୁକ୍ ଅଛି।
ଏଇଟା ବି ନିଅନି, ଏଇଟା ବି ନିଅନି।
କରୁଛୁ?
ଏଇଟା ବି ନିଅନି।
ହଁ, ସିଲାବସ୍ କରିବା ପାଇଁ।
झूठ बोले।
बोले कौवा
काले कौवे से डरियो।
ଛାଡ଼ିଗଲାଣି।
ଏ ଅଠା ରହିବ ତ? କାଲି ସକାଳକୁ ଜଣା ପଡ଼ିବ ସେ ଅଙ୍କୁର ପାଦ ତଳେ ଯାଇଛି।
ନା ନା ନା, କିଛି କରିବନି।
ଅଙ୍କୁର ଲାଗିବ ନା, ରହିବ ତ? ସେଇଆ କହୁଛି, ଗଳି ପଡ଼ିବ ଯଦି।
ରହିବ, ରହିବ, କିଛି ହବନି।
ନହେଲେ ସେ ଯୋଉ କାଗଜ ଟିକେ ମାରିଦିଅ ମଝିରେ ମଝିରେ, ହେଲା। ସାର୍, ଗୋଟେ ପିଇଦେବା ତ? ହଁ, ମାରିଦେବା ଟିକେ।
ଏପଟେ ହେଇଗଲାଣି ନା?
ସେଟା ବା ଅବାଗିଆ ତମକୁ ଦେଇଛି।
ନାଇଁ, ମଝିରେ ଟିକେ।
ଲାଇଟ୍ ଦେଖ ଦେଖ।
ଏଇଟା କଣ ଲାଇନ୍?
ଗୋଟେ କାମରେ ଆସିଲା।
ହେଲା।
ଏଇଟା ନା ବତୁରି ଯାଇଛି ଯେ ଦେଇ ହଉନି ଭଲସେ।
ତାପରେ ଆଉ ଗୋଟେ ଗ୍ରୀନ୍ କଲର ସେ ସିଧା କି ମଡେଇ ଦଉନୁ।
ଓଲଟା ମଣିଷ।
ବତୁରି ହେଲେ ହାତରେ ଲାଗିଗଲା, ମୁଣ୍ଡ କାମ ଦେଲାନି ଘୁଘୁରିଆ କଣ ମାଡ଼ି ଛିଡ଼ି ଛିଡ଼ି।
ତାପରେ
ଗାଁରେ ସିନା
ଥଣ୍ଡା କରିବା କହୁନୁ।
ଏଇଠି ଲଗେଇବା।
ସେଠି ମଡେଇଲୁନି।
ଖାଲି ଠାକୁର।
ଏବେ କଣ ନବ ଯେତେ ଝାଡୁ ଚେଞ୍ଜ ହବ ସେତେ କାନ୍ଥରେ ଲଗେଇବାନି ନା, କାନ୍ଥ ଗୁଡ଼ା ବି ଏବେ ନୂଆ କଲର ହେଇଛି ନା, ଖରାପ ହେଇଯିବ।
ସେଠିକି ହାତ ପାଇବ।
ମଡ଼ା।
ମୋ ହାତ ପାଇବନି ମଡେଇବି।
ହେଲେ ଖୁସି ହେଇଯିବ।
ଦେଖିଆ।
ତା ଚାରିଟା ଟାଇ।
ଟ୍ରାଏ। Let's try.
କାହାର ଥିବ କହିଲେ ଚାରିଟା ଟାଇ।
ନାଇଁ ପଡ଼ିବନି। ନାଇଁ, ଛିଡ଼ିଯିବ।
ଟେକି ଦଉନ।
ହାତଟା ଅଠା ହେଇଯିବ।
ମୁଁ ସେଇ ମାନରୁ ଡେଙ୍ଗା ଗଲି।
ସୀମା ଭଲ ମଣିଷ ଗୋଟେ ଯେ ସୀମା ଗୋଟେ ମଣିଷ ନା ସେ ଆଉ ବଢିବନି, ସେତିକି ରହିବ।
ବଢିବ। ହେଇକି।
ବଢିବାର କେତେ ବୟସ ଅଛି।
ଦେଖ, ମୁଁ ସାଇତିକିନି ରଖୁଥିଲି ହେଲା।
ରେଡି।
ସେପଟା ଗୋଟେ ମାରିଦେ ସେତିକି।
ଏପଟେ।
ଏଇଠି ଗୋଟେ ମାରିଦବ।
ଚୋରି କରିବି।
ନାଇଁ ନାଇଁ, ଚୋରି କରି ନୁହଁ। ଫାଷ୍ଟ କହିଲି ଏଗୁଡ଼ା ନେଇଯାଉଛି, ମୋ ରୁମ୍ରେ ଡେକୋରେଟ୍ କରିବି, କହିଲି ନେଇଯା। କଣ କରିବି, ଛୁଆ ଅଧିକା ନେଇ ଆସ।
କାମରେ ଆସିଲା।
ଏ ରୁମ୍ରେ ଝରକା ପାଖରେ ଡେକୋରେଟ୍ କରିବି ବୋଲି ଆକ୍ଚୁଆଲି ଆଣିଥିଲି।
କାଇଁ କଲୁନି?
ସବୁଠୁ ବଡ଼ କାମିକା ମାନେ ଫୁର୍ତ୍ତି ପିଲାଟା ମୁଁ ତ।
ଆଉ ବୁବା ଏପର୍ଯ୍ୟନ୍ତ ଆସିନାହାନ୍ତି ନା?
ଶୋଇବା ଛଡ଼ା କାମ କରିବା ଭଲ ଲାଗେ, ଶୋଇବାକୁ ଭଲ ଲାଗେନି।
ଆସିନାହାନ୍ତି, ଖୁଆଇଦବା। ବୁବା ଆସିଲେଣି।
କୋଉ ଦୁନିଆରେ ରହୁଛ ସେଇଟା?
9ଟା ବାଜିଲାଣି, ଆସିବେନି।
ଏଇଟା ଦେଇଦେଲା କି?
ହଁ, ହଉ, ଅସୁବିଧା କଣ?
ମୁଁ ଚିଡ଼ଉଛି ନ ଜାଣିକି ଆସ। ରେଡି। ଏଇ ତ କାଲି କରିବା, ହେଇପାରିବନି, ଡେରି ହେଇଯିବ।
କାଲି ସକାଳେ କରିବା।
ହଁ, ଆଉ ସମୟ କାଇଁ?
ଆଉ
ଖାଇଦେ। ଟିଭି ଦେଖୁଥିଲୁ ଟି?
ନା।
ଆଉ
ମଝିରୁ ଗଳି ପଡ଼ିଲ ପିତି ଧୁଆ ଆଉ। ମଝିରେ ଗୋଟେ ଏମିତି ଏମିତି ଟଙ୍ଗେଇକି ଏମିତି ନଣ୍ଟେକି ଗଲାଣି।
ସାପଟେ।
ହଁ, କଣ ପକେଇଲ?
କଣ ଗ୍ରହଣ କରାଗଲା ଯେ କୁଶ ପକେଇ, କୁଶ ପକେଇ ଦିଅନ୍ତି ଆଉ ଗୋବର ଦିଅନ୍ତି ପିଣ୍ଡରେ। ଗୋବର ଫୋବର ତାଙ୍କର ଗାଈ ଆର କେତେ ଦିନ ଦେଲେ ଯୋଉ ସକାଳେ ପକେଇ ସକାଳେ ସିଏ କରିବେ ନଣ୍ଡା ଆଣିକି କହିବେ ଯେ ଗୋଟେ ପକେଇ ସେ ଛୁଆ ହେଇଥିବ, ଗନ୍ଧ ହବ, ସୀମା ଅଳେଇବେ, ସେ ଜମା ପକେଇବ ମୁଁ ଯଦି ପକେଇବି ସେ ଅଳେଇବ। ନଉଠି ସେ ପକେଇବ ଆଉ ଏତେ କଥା କିଏ ଗନ୍ଧ। ପ୍ରଥମ ଦିନ ତ ପକେଇବ, ବର୍ଷା ଦିନ ଖାଲି ମୁଗ ଡାଲି, ଘିଅ, ଗୁଆ ଘିଅ ଦେଇନଥିଲି ରଖିନଥିଲି।
ହଁ ହଁ।
ସେଦିନ ଖେଚେଡ଼ି କରିଥିଲି ଛୋଟ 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 ଛାଣିଥିଲି।
ଚାରିଟା ନା ପାଞ୍ଚଟା? ଆଉ ଗୋଟେ ପକେଇଦେବି।
ଚାରିଟା ହେଲା
ତଳ ସକାଳୁ ସକାଳୁ ଉଠି ଆଉ ହେଲେ ଘଣ୍ଟାରେ ପଡ଼ନି।
ଆଉ ଭଲ ମୁର୍ଜ ପକଉଛି ସେ ଆଉ।
ହୁଁ, ବଢ଼ିଆ ସାଇଜ୍ ବା।
କାର୍ତ୍ତିକ ମାସ ପକେଇବୁନି ଭଲ।
ତ କାନିଟାକୁ ପଛକୁ କରିଦେ, ନହେଲେ ତ କାନିଟା ପଡ଼ିକି ତୋରି ମୁର୍ଜଟା ଘାଣ୍ଟି ହେଇଯିବ। ଅଭ୍ୟାସ ନଥିବ ନା ଲୁଗା ଫୁଗା ପିନ୍ଧିକି କରିବା ସେଥିପାଇଁ। ତଥାପି ଟିକେ ବଡ଼ ଛୋଟ କରିଦେଇଛି।
ଚାଲେ ଶୁଣୁ, କେତେଟା ମିନିଟ୍?
ଚଳିବ।
ସକାଳୁ ମୋର ଏମିତି ହେଇଯାଇଛି।
ଓହୋ।
ପଢିକି ବି ସୁନ୍ଦର ଦିଶୁବ ନା?
ହୁଁ ହୁଁ।
ହେଲେ ଆସିବେ ବସରେ ବୁଲି ବୁଲି।
12ଟା 15ରେ ପହଞ୍ଚିବେ।
ଆରେ, ଏତେ ସେଇଠି ବସିବ କୋଉଠି? ପୂଜା କରିବ?
ଆରେ, ପିଣ୍ଡ ହାଣ୍ଡି ବସେଇ ପାଣି ବସେଇ କଣ ଚୁଲି ଲଗେଇକି ପାଣି ବସଉଛି।
ମୁଁ ଏମିତି କରିଛି। ଆଚ୍ଛା। ତମେ ବସେଇବ?
ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ସେଟା ଜମା ସଜାଡ଼ିବି। ଗଣେଶ ପୂଜା କରିବ, ଶ୍ରାଦ୍ଧ କରିବ।
ରହ, ରହିଯା।
12ଟା ବାଜିଲାଣି, କଣ କରିବ ସେ ପଇତା ପିନ୍ଧିବ।
ହୁଁ।
ଗଣେଶ ଆଣିଛି ବୋଲି ସେ ବୁଝିବ। ଗଣେଶଙ୍କ ଉପରେ ହଳଦିଆଟା ପଡ଼ିଛି ଦେଖେଇଛି। ଯୋଉ ତାକୁ ଆଉ କାଟିବୁ ନା ସେଇ।
ତିନି ଜଣ ମିଶିକି କରୁଛ, କାଳେ କାଳେ ସରିଯିବ ମୁଁ ଫଟୋ ଦେଖିଲା ଭିତରେ।
ମୋର ଯା ଦେଖି ନେଇକି ଆସ।
ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଗଣେଶ ପୂଜା ପ୍ରିପାରେସନ୍ ଭିଡ଼ିଓ। ଗଣେଶ ପୂଜା ପ୍ରିପାରେସନ୍ ବହୁତ ଭଲ ଭାବରେ ହେଲା। ତା ସହିତ ଏତେ କାମ ଥିଲା ଯେ ତା ବି ଅଧା ରହିଗଲା। ତାପରଦିନ ସକାଳ ବାକି ସବୁ ପ୍ରିପାରେସନ୍, ମୁରୁଜ ଫୁରୁଜ ପକାପକି ଆଉ ଗଣେଶକୁ ଆଣିକି ସ୍ଥାପନା କଲୁ। କିନ୍ତୁ ଗଣେଶ ପୂଜାର ଫୁଲ୍ ଭିଡ଼ିଓ ନେକ୍ସଟ ଟାଇମ୍ ନେକ୍ସଟ ଆସୁଛି। କିନ୍ତୁ ଏ ଭିଡ଼ିଓ କିପରି ଲାଗିଲା ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ।